ବୌଦ୍ଧ ଜିଲ୍ଲା ମନମୁଣ୍ଡା ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପଶ୍ଚିମ ଓଡ଼ିଶା ଠିକାଦାର ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଯଥା ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼ ଜିଲ୍ଲାର ଠିକାଦାରମାନେ ଯୋଗ ଦେଇଥିଲେ। ଠିକାଦାରମାନେ ନିଜ ସମସ୍ୟା ଉପରେ ଆଲୋଚନା କରିଥିଲେ। ସମସ୍ତ ଆନୁଷଙ୍ଗିକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ 2014 ମସିହାର ନିୟମ ଅନୁସାରେ ଅନୁଦାନ ମିଳୁଛି। ଲେସ୍ ପ୍ରତିଯୋଗିତା ଯୋଗୁଁ ଠିକାଦାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ସରକାରଙ୍କ କିଛି ଭୁଲ ନିଷ୍ପତ୍ତି ଯୋଗୁଁ ଠିକାଦାର ଓ ଶ୍ରମିକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। 2014ର ପରିବର୍ତ୍ତନ ଓ ବିଭିନ୍ନ ସମସ୍ୟାକୁ ନେଇ ଠିକାଦାରମାନେ ଏହି ବୈଠକ ଆୟୋଜନ କରାଯାଇଥିଲା। ଆଗାମୀ 6 ଜାନୁଆରୀ 2021 ତାରିଖରେ ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ଏକ ବିଶାଳ ରାଲି ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ରାଲି ପରେ ସମସ୍ତ ଜିଲ୍ଲାର ଠିକାଦାର ଏକତ୍ରିତ ହୋଇ ପଶ୍ଚିମ ଓଡ଼ିଶା ଠିକାଦାର ଫୋରମ ଗଠନ କରାଯିବା ସହିତ ସମସ୍ତ କର୍ମକର୍ତ୍ତା ଚୟନ କରାଯିବ। ସମସ୍ତ ଠିକାଦାରମାନଙ୍କ ସମସ୍ୟା ସମ୍ପର୍କିତ ଏକ ଦାବିପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା। ଦେଖାଯାଉ କେବେ ସରକାର ଠିକାଦାରଙ୍କ ସମସ୍ୟାର ସମାଧାନ କରିବେ ଓ ସେମାନେ ନିଜ ହକ୍ ପାଇପାରିବେ, ତାକୁ ଦେଖିବାକୁ ବାକି ରହିଲା।
କହୁଛେଁ ଯେ ଆଜି ଯେନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ କରିଛେ, 14.99 ହେଲେ ଲଟେରୀ ସିଷ୍ଟମ୍ ହଉଛେ, କିନ୍ତୁ ସିଡ୍ୟୁଲ୍ରେ ମୁଁ ଇ ଆପଣମାନଙ୍କର ମାଧ୍ୟମରେ କହିବାକେ ଯାଉଛେଁ ଯେ ଯେନ୍ଟା ସିଡ୍ୟୁଲ୍ ୱାର୍ଲଡ଼ ବ୍ୟାଙ୍କର ପ୍ରୋଜେକ୍ଟ ପଡ଼ିଛେ, ସେଟା କାହିଁ ଲାଗି ଲଟେରୀ ନାଇଁ କରବାକେ? ଆଉ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ସଡ଼କ ଯେନ୍ ବାହାରୁଛେ ବି, ଯେନ୍ଟା ବି ସିଡ୍ୟୁଲ୍ ହେଲା, ଯେନ୍ ରେଟ୍ ବି ହଉ, ସିଡ୍ୟୁଲ୍ ହଉ କି ଏକ୍ସେସ୍ ହଉ, ଯଦି ସମାନ ହଉଛେ, ତାହାକେ ବି ଆପଣମାନଙ୍କର ମାଧ୍ୟମରେ କହୁଛେ ଯେ ସରକାରକେ ଅନୁରୋଧ କରୁଛେଁ ଯେ ସେଟାକେ ବି ସେମାନେ ଲଟେରୀ, ସେଇ ଲଟେରୀ ସିଷ୍ଟମ୍ କରାଯାଉ ଆର୍ ଯିଏ ଲଟେରୀରେ ପାଉଛେ ତାହାକେ ଆୱାର୍ଡ଼ ଦିଆଯାଉ। ନାଇଁ ହେଲେ ତ କଣ୍ଟ୍ରାକ୍ଟରମାନଙ୍କର ବ୍ୟାକବୋନ୍ ଏତେ ଆଜି ତଳି ତଳାନ୍ତ ହେଇଗଲାନ ଯେ ଏଇ ଲେସ୍ କମ୍ପିଟିସନ୍ କରି କରିକିରି ଏକ ତ 2014 ସିଡ୍ୟୁଲ୍ରେ ଆମେ କାମ କରୁଛୁ, ତାର ବାହାରେ ଫେର୍ ଲେସ୍ ହେଲା ପରେ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ସେଥିର୍ଲାଗି ଆପଣମାନଙ୍କର ଜରିଆରେ ମୁଇଁ ୱାନ୍ସ ସେକେଣ୍ଡ ଫେର୍ ସରକାରକେ ଅନୁରୋଧ କରୁଛେ ଯେ ଯେନ୍ଟା ବି ହଉଛେ କଣ୍ଟ୍ରାକ୍ଟର, ଆମର ୟୁନିୟନ୍ ତରଫରୁ ଯାହା ବି ଆମେ ପକଉଛୁ, କଣ୍ଟ୍ରାକ୍ଟର ମାନେ ସେ ଭିତରେ ତାହାକେ ଡିସାଇଡ଼୍ କରିକିରି ଲଟେରୀ କରିକିରି ତାହାକେ ସେଟା ଆୱାର୍ଡ଼ ଦିଆଯାଉ। ଧନ୍ୟବାଦ।
ଟା ଜିଲ୍ଲାର ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ମିଶିକରି ଆଜି ମନମୁଣ୍ଡାରେ ଆମେ ଏକତ୍ରିତ ହେଇଛୁ ସମସ୍ତେ ଏଥିର୍ଲାଗି କି ଆମେ ଆଗକେ ଯେନ୍ ସରକାର ଭୁଲ ନିଷ୍ପତ୍ତି ମାନେ ନେଇଛନ୍, କଣ୍ଟ୍ରାକ୍ଟର୍ସ ମାନେ ଆମେ ବହୁତ ଜିନିଷ ଉପରେ ଆମର୍ କମ୍ପ୍ଲେନ୍ ଅଛେ, ସେଥିର୍ ଉପରେ ଆମେ ଆଜି ଜମା ହେଇଛୁ। ସେ ଜିନିଷମାନଙ୍କୁ କେନ୍ତା କରି ସମାଧାନ କରାଯିବା। ଆଗାମୀ ଆଗକେ ଆମେ ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, କଳାହାଣ୍ଡି, ବାକି ଝାରସୁଗୁଡ଼ା ସବୁ ଜିଲ୍ଲା ୱେଷ୍ଟର୍ଣ୍ଣ ବେଲ୍ଟ ଗୋଟେ ଗଠନ କରବାର୍ ଲାଗି ଯାଉଛୁ, ୱେଷ୍ଟର୍ଣ୍ଣ ବେଲ୍ଟ କଣ୍ଟ୍ରାକ୍ଟର୍ସ ୟୁନିୟନ୍। ସେଟା ନେକ୍ସଟ ଆଗାମୀ ମିଟିଂଟା ହେବା ବଲାଙ୍ଗୀରରେ 6/1/2021ରେ। ତ ଆମେ ସମସ୍ତ କଣ୍ଟ୍ରାକ୍ଟର୍ସ ମାନଙ୍କୁ ୱେଷ୍ଟର୍ଣ୍ଣ ବେଲ୍ଟର ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ସମସ୍ତେ ଆସିକରି ବଲାଙ୍ଗୀରରେ ସେ ମିଟିଂରେ ଯୋଗଦାନ ଦେବେ। ଗୋଟେ ୱେଷ୍ଟର୍ଣ୍ଣ ବେଲ୍ଟ ଫୋରମଟେ ହେବା, ଆମର ବିରାଟ ଭାରି ର୍ୟାଲିଟେ ହେବାର୍ ଲାଗି ଯାଉଛେ। ଆମେ ସରକାରନ ରିକ୍ୱେଷ୍ଟ କରବାର୍ ଲାଗି ଯାଉଛୁ କି ଯେନ୍ ଜିନିଷ ଉପରେ ଆମେମାନେ ଆଜି ସମସ୍ତେ ହଇରାଣ ହେଉଛୁ, ଫର୍ ଏକ୍ଜାମ୍ପଲ୍ ଯେନ୍ତା ଆମେ 2014ର ରେଟ୍ରେ ପଇସା ପାଉଛୁ, ବିଲ୍ ମାନେ ଆମେ ଯେନ୍ ବି କାମ କରୁଛୁ 2014ର ରେଟ୍ ଉପରେ ଆମେ ପଇସା ପାଉଛୁ। ତ ସେ ରେଟ୍ ଆଜି ତ କେବେ ବି ବଢ଼ା ନାଇଁ ହେବାର୍, ତାହେଲେ ସେଇ ରେଟ୍ ଉପରେ ଆମେ କାମ କରୁଛୁ। ଏକ ନମ୍ବର କଥା। ଦୁଇ ନମ୍ବର, ଦ୍ୱିତୀୟ କଥା ହେଲା କି ଆମେ ଚାହୁଁଛୁ ଯେ ଭଲ୍ ସରକାର ଯେହେତୁ ଆମକୁ 100 ଟଙ୍କା ଦେଉଛେ, ଆମେ 100 ଟଙ୍କା ନେଇକରି ଯିବାର୍ ଲାଗି ଚାହୁଁଛୁ। ଲେକିନ୍ ସରକାର ଆମକୁ କହୁଛେ କି ତମେ କମ୍ପିଟିସନ୍ କର, ଲେସ୍ରେ ପକ। ଲେସ୍ରେ ପକେଇକରି ଆମେ କାମ ନେବାର୍ ଲାଗି ହାସିଲ କରୁଛୁ। କାମ କେତେରେ ନେଉଛୁ? 15% ଲେସ୍ରେ। ବେଲେ ସରକାର ଆମକୁ ପହିଲା କହୁଛେ 100 ଟଙ୍କା ରେଟ୍ ଅଛେ ଏଇ ଜିନିଷର, ଫେର୍ ଆମେ ସରକାର ନିଜେ ଏକା ଫେର୍ କହୁଛେ ତମେ କମ୍ପିଟିସନ୍ କର, 85 ଟଙ୍କା ଘରକେ ନେଇକରି ଯାଅ। ତ ଯେହେତୁ ରେଟ୍ଟା ସଦାବେଳେ ବଢ଼ତେଲ୍ ଯାଉଛେ ମାର୍କେଟରେ, ଆମେ କମ୍ ରେଟ୍ରେ କେନ୍ତା କରି ନେମୁ? ତ ଏସବୁ ଜିନିଷ ଆମର ବହୁତଟା ପ୍ରୋବ୍ଲେମ୍ ମାନେ ଅଛେ। କଣ୍ଟ୍ରାକ୍ଟର ମାନେ ସୁପର କ୍ଲାସ୍ ହଉ, ସ୍ପେଶିଆଲ କ୍ଲାସ୍ ହଉ, ସି କ୍ଲାସ୍ ହଉ, ଡି କ୍ଲାସ୍ ହଉ, ସବକର୍ ପ୍ରୋବ୍ଲେମ୍ ଅଛେ। ଇ ପ୍ରୋବ୍ଲେମ୍ ଗୁଡ଼ିକ ଯେନ୍ତା ୱେଷ୍ଟର୍ଣ୍ଣ ବେଲ୍ଟରେ ସମାଧାନ ହେବା, ସେ ସମାଧାନ ଆମେ ଖୋଜବାର୍ ଲାଗି ଯାଉ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।